ତାଳଚେର ଚମ୍ପାପଶି ଭୂତଳ କୋଇଲା ଖଣି ଭିତରୁ ପାଣି ବାହାରିବା ଘଟଣାକୁ 2 ଦିନ ହେଲାଣି। ଆଜି ଅଧିକ ପାଣି ନିର୍ଗତ ହେଉଛି। ଗତକାଲି ଏମ୍ସିଏଲ୍ର ପ୍ରକଳ୍ପ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ତେବେ ଏଯାଏ ଜିଲ୍ଲା ପ୍ରଶାସନ କି ଏମ୍ସିଏଲ୍ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଅସନ୍ତୋଷ ବି ଦେଖାଦେଇଛି। 2006ରେ ମଧ୍ୟ ଠିକ୍ ଏଭଳି ଘଟଣା ଘଟିଥିଲା। କିଛି ଦିନ ପରେ ଧସିଥିଲା ମାଟି। ଏବେ ପୁଣି ସମାନ ଢଙ୍ଗରେ ପାଣି ବାହାରୁଥିବା ଯୋଗୁଁ ଲୋକଙ୍କ ମନରେ ଛନକା ପଶିଛି।
ଆଜି ଦ୍ୱିତୀୟ ଦିନରେ ପାଣିର ସ୍ରୋତଟା ବଢ଼ିଛି ଏବଂ କୃତ୍ରିମ ବନ୍ଧ ଦୁଇଟି ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କୌଣସି ପ୍ରକାର ଏମ୍ସିଏଲ୍ କର୍ତ୍ତୃପକ୍ଷ ଏହାକୁ ସାଧାରଣ ଭାବୁଛନ୍ତି। ସେ ଭାବୁଛନ୍ତି ମଟରଟେ ପାଣି ନିଷ୍କାସନ କରିଦେଲେ ହେଇଯିବ। ଏହା ବଡ଼ ଦୁଃଖଦ ଜିନିଷ। ସହର ପାଇଁ ଏ ବିପଦ, କୌଣସି ମୁହୂର୍ତ୍ତରେ ବି ଅତଡ଼ା ଖସି ଯାଇପାରେ ଏବଂ ସହରଟି ବିପଦ ମୁଖକୁ ଚାଲି ଯାଇପାରେ।
ଆପଣ କାଲି ଯେତିକି ପାଣି ବାହାରୁଥିଲା, ଆଜି ତାର ଅଧିକା ପାଣି ବାହାରୁଛି। ମାଟି ତଳ କୋଇଲା ନେଇ ବାଲି ଭର୍ତ୍ତି କରାଯାଇ ନାହିଁ, ପାଣିରେ ଭରି ରହିଛି। କେତେବେଳେ ତାଳଚେର ସହର ଭୁଶୁଡ଼ି ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଆପଣଙ୍କର ଏ ଅଞ୍ଚଳ ଭୂମିକମ୍ପ ଜୋନ୍ ଅଞ୍ଚଳ, ତା ସହିତ ମାଟି ତଳୁ ସରକାର କୋଇଲା ନେଲେ, ଟଙ୍କା କମେଇଲେ, ରାଜସ୍ୱ ପାଇଲେ ସରକାର, କିନ୍ତୁ ଫମ୍ପା କରି ଛାଡ଼ିଦେଲେ ବାଲି ଭର୍ତ୍ତି ନ କରି।